Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି, ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 160.
ସଂସ୍କୃତ ଭାଷାର ଆଦି ବ୍ୟାକରଣ ବିଶେଷଜ୍ଞ ଥିଲେ ମହାପଣ୍ଡିତ ପାଣିନି। ତାଙ୍କର କିନ୍ତୁ ପିଲାବେଳେ ମୋଟେ ପାଠ ହେଉନଥିଲା, ଯୋଉଥିପାଇଁ ସେ ତାଙ୍କର ଗୁରୁଙ୍କଠାରୁ ପ୍ରବଳ ମାଡ଼ ଖାଉଥିଲେ। ଗୁରୁ ଥରେ ରାଗିଯାଇ କହିଲେ, ପାଣିନି, ତମ ଦେଇ ପାଠଶାଠ ହବନି, ପଢ଼ା ଛାଡ଼ିଦିଅ। ପାଣିନି ଅତି ବିନୟ ଭାବରେ କହିଲେ, ଗୁରୁଦେବ, ଦୟାକରି କହିବେ କି ମୋର ପାଠ କାହିଁକି ହଉନି? ଗୁରୁ କହିଲେ, ତମ ହାତରେ ପରା ବିଦ୍ୟାରେଖା ନାହିଁ, ପାଠ କେମିତି ହବ? ଗୁରୁଙ୍କଠାରୁ ଏମିତି କଥା ଶୁଣି ପାଣିନି ମୁହଁ ଶୁଖେଇ ଚାଲିଗଲେ। କିଛି ସମୟ ପରେ ଗୁରୁଙ୍କ ପାଖକୁ ଆସି ନିଜର ଡାହାଣ ହାତ ଦେଖେଇ କହିଲେ, ଗୁରୁଦେବ, ଆପଣ କହୁଥିଲେ ମୋ ହାତରେ ବିଦ୍ୟାରେଖା ନାହିଁ ବୋଲି ପାଠ ହଉନି। ମୁଁ ଛୁରୀରେ କାଟି ମୋ ପାପୁଲିରେ ବିଦ୍ୟାରେଖା କରିଦେଇଛି। ଆପଣ ଏବେ କୁହନ୍ତୁ, ମୋର ପାଠ ହେବ ନା ନାହିଁ? ମୁଁ ପଢିବାକୁ ଚାହେଁ ଗୁରୁଜୀ, ମୁଁ ପଣ୍ଡିତ ହେବାକୁ ଚାହେଁ। ପାଣିନିଙ୍କ କଥାରେ ଆଉ କାର୍ଯ୍ୟରେ ଗୁରୁ ପୁରାପୁରି ତରଳିଗଲେ। ବାଳକ ପାଣିନିଙ୍କ କଟା ହାତକୁ ଜାବୁଡ଼ି ଧରି ଗୁରୁ କହିଲେ, ହାତରେ ବିଦ୍ୟାରେଖା ନଥାଏ ପାଣିନି, ଏହା ଥାଏ ପରିଶ୍ରମ, ନିଷ୍ଠା ଆଉ ମନୋବୃତ୍ତିରେ। ମଣିଷର ଯଦି ଏ ତିନୋଟି ଯାକ ଥିବ, ସେ ଜୀବନରେ ନ ହେବା କାମକୁ ବି ନିଶ୍ଚୟ କରିପାରିବ। ଏହି ଗପଟି କିଛି ବର୍ଷ ପୂର୍ବେ ମୁଁ ଅମିତଙ୍କ ବ୍ୟାଙ୍କ ପିଅନ ଭରତର ସ୍ତ୍ରୀ ତପସ୍ୟାକୁ କହିଥିଲି। ହେଲେ ମୋର ଏସବୁ କିଛି ମନେ ନଥିଲା। କାଲି ତପସ୍ୟା ଆସି ମୁଁ କହିଥିବା କଥା ମତେ ମନେ ପକେଇଦେଲା ଆଉ କହିଲା, ପାଣିନି ଯେମିତି ତାଙ୍କ ଗୁରୁଙ୍କ କଥାରେ ହାତ କାଟିଦେଇ ମହାପଣ୍ଡିତ ହେଇପାରିଲେ, ମୁଁ ସେମିତି ଆପଣଙ୍କ କଥାରେ ଆଜି ବ୍ୟାଙ୍କରେ ପ୍ରୋବେସନାରୀ ଅଫିସର ହେଇପାରିଛି। ମ୍ୟାଡାମ, ଆପଣ ମୋ ପାଇଁ ଆଦର୍ଶ, ମୋ ଶିକ୍ଷକ, ମୋ ଜୀବନର ପଥ ପ୍ରଦର୍ଶକ। ବଞ୍ଚିଥିଲା ଯାଏ ମୁଁ କେବେ ଆପଣଙ୍କୁ ଭୁଲି ପାରିବିନି ମ୍ୟାଡାମ। ଆପଣ ସବୁବେଳେ ମୋ ହୃଦୟ ଭିତରେ ଅଛନ୍ତି ଆଉ ରହିଥିବେ।
କାଲି 4ଟା ବେଳେ ମୁଁ ମୋ ମୋବାଇଲରେ ୟୁଟ୍ୟୁବରୁ କିଛି ଅକ୍ଷୟ ମହାନ୍ତିଙ୍କର ପୁରୁଣା ଗୀତ ଶୁଣୁଥିଲି। ଶେଫାଳି ଆମ ଘର ପଛପଟ ବାଡ଼ିରୁ ଆସି ମତେ ଖୁସି ହେଇ କହିଲା, ଭାଉଜ, ତମେ ବାଡ଼ିରେ ଯୋଉ ଜହ୍ନି କଲରା ଗଛ ସବୁ ଲଗେଇ ନଥିଲ, ସେଥିରେ ଫଳ ରହିଲାଣି। ଆଉ କିଛି ଦିନ ପରେ ଆମେ ତୋଳି ପାରିବା। ଯାହା କୁହ ଭାଉଜ, ତମ ହାତଟା ଠିକ ମୋ ବୋଉ ହାତ ପରି। ମଞ୍ଜି ପକେଇଲା ମାନେ ହିଁ ଗଛ ଆଉ ଭଲ ଫଳ ହେବ। ମୋ ହାତରେ କିନ୍ତୁ ଗଛ ହୁଏନି ଭାଉଜ। ଆମ ଗାଁର ନାହକ ବୁଢା ମୋ ହାତ ଦେଖି କହୁଥିଲା ପରା, କୁଆଡେ ମୋ ହାତରେ ଗଛ କି ପଶୁ ପକ୍ଷୀ କିଛି ବି ଉଧେଇବେନି। ମୁଁ ହସି ଦେଇ କହିଲି, ନାଇଁରେ ଶେଫାଳି, ତୁ ଭୁଲ କହିଲୁ। ତୋ ହାତରେ ଗଛ ଉଧେଇବ କି ନାହିଁ ତୋ ଭାଗ୍ୟରେ ଲେଖା ହେଇନଥାଏ। ଚେଷ୍ଟା କଲେ ଆଉ ଯତ୍ନ ନେଲେ ସବୁ ସମ୍ଭବ ହେଇପାରିବ। ଗତ ବର୍ଷ ତୋରି ପରିକା ଝିଅଟିଏ ଆମ ଘରେ କାମ କରୁଥିଲା। ସେ ବି ତୋରି ପରିକା କହୁଥିଲା ଯେ ତା ଦେଇ କିଛି ହବନି। ହେଲେ ମୋ କହିବା ଅନୁସାରେ ସେ ଛାତ ଉପରେ କୁଣ୍ଡରେ କିଛି ବାଇଗଣ ଆଉ ଲଙ୍କା ଗଛ ଲଗେଇଲା। ତୁ ବିଶ୍ୱାସ କରିବୁନି, ଏତେ ପରିମାଣରେ ଗଛରେ ଫଳ ଫଳିଲା ଯେ ଆମେ ନିଜେ ଖାଇବା ସହିତ ସାହି ପଡ଼ିଶାଙ୍କୁ ବି ବାଣ୍ଟିଲୁ। ତେଣୁ ସବୁ କିଛି ନିର୍ଭର କରେ ନିଜର ଆଗ୍ରହ ଆଉ ଚେଷ୍ଟା ଉପରେ। ଦୁନିଆରେ ଏମିତି କିଛି କାର୍ଯ୍ୟ ନାହିଁ ଯାହା ଆମେ ଚାହିଁଲେ ହେଇପାରିବନି। ଆମେ ଇଚ୍ଛା କଲେ ସବୁ କିଛି କରିପାରିବା। ଏଇ ମଣିଷ ତ ପୁଣି ଚନ୍ଦ୍ରପୃଷ୍ଠରେ ପାଦ ଥୋଇଲାଣି, ମଙ୍ଗଳ ଗ୍ରହରେ ଘର କରିବାକୁ ସ୍ୱପ୍ନ ଦେଖିଲାଣି। କଣ ମୁଁ ଯାହା ସବୁ କହୁଛି ତୋ ମୁଣ୍ଡରେ କିଛି ପଶୁଛି ନା ନାଇଁ? ମୁଁ କହିଲି କଣ, ହେଲେ ଶେଫାଳି ବୁଝିଲା କଣ? ହସିଦେଇ କହିଲା, ଭାଉଜ, ତମେ ଚନ୍ଦ୍ରରେ ରହିବା କଥା କହିବାରୁ ମୋର ସେଇ ଗୀତଟା ଶୁଣିବାକୁ ଭାରି ମନ ହେଲାଣି। ଜହ୍ନ ରାଇଜରେ ଜାଗା ଠେକିଣିଛି ଆଉ ତାରା ଫୁଲରେ ଘରଟେ ତୋଳିଛି। ଟିକେ ଶୁଣାଅ ନା ଭାଉଜ ତମ ଫୋନରେ। ଡ୍ରଇଂ ରୁମରେ ବସି ଶେଫାଳି ଆଉ ମୁଁ କଥା ହଉଥିଲୁ। କଲିଂ ବେଲ୍ କିଏ ମାରିଲା। ଶେଫାଳିକୁ କହିଲି ଦେଖିବା ପାଇଁ। ସେ କବାଟ ଖୋଲିବାରୁ ମୁଁ ନ ବସି ଗଲି ଶେଫାଳି ପାଖକୁ। ଦେଖିଲି ଅମିତ ଯୋଉ ବ୍ୟାଙ୍କରେ ଆଗରୁ ଚାକିରି କରୁଥିଲେ ସେଇ ବ୍ୟାଙ୍କର ପିଅନ ଭରତ, ଆଉ ତା ସହିତ ଜଣେ ସ୍ତ୍ରୀ ଲୋକ। ଭରତ ମତେ ଦେଖି ନଇଁକି ନମସ୍କାର କଲା। କହିଲା, ମ୍ୟାଡାମ, ମତେ ଚିହ୍ନି ପାରୁଛନ୍ତି? ମୁଁ ହସିଦେଇ ମଜାରେ କହିଲି, ଭରତଙ୍କୁ କଣ ଏତେ ଶୀଘ୍ର ଭୁଲି ହବ? ତମେ ସିନା ଆମକୁ ଭୁଲିଗଲ, ଇଏ କଣ ତମ ବ୍ୟାଙ୍କରେ ଆଉ ନାହାନ୍ତି ବୋଲି ତମର କଣ ଆମ ଘର ଆଡେ ଟିକେ ଆସିବାକୁ ଇଚ୍ଛା ହଉନି? କେତେବେଳେ କେମିତି ଶୁଖୁଆ ମଞ୍ଜି ଟିକେ ଆଣିବାକୁ ମନ କହୁନି? ଭରତ ମୋ ହାତକୁ ଜରି ପ୍ୟାକେଟରେ ଥିବା ଚାରିହଳ ଶୁଖୁଆ ମଞ୍ଜି ବଢେଇ ଦେଇ କହିଲା, ନାଇଁ ମ୍ୟାଡାମ, କଥା କଣ କି ସାର୍ ଆମ ବ୍ୟାଙ୍କରୁ ଗଲା ପରେ ତାଙ୍କ ଜାଗାରେ ଯିଏ ଆସିଛନ୍ତି ଭାରି ଅବାଗିଆ ଲୋକ। ଏଇନେ ତାଙ୍କ ବିଷୟରେ କହି ବସିଲେ ଘଣ୍ଟେ ଲାଗିବ। ଛାଡନ୍ତୁ ମ୍ୟାଡାମ ସେ କଥା। ଏବେ ବି ବ୍ୟାଙ୍କରେ ସମସ୍ତେ ସାର୍ଙ୍କୁ ଝୁରୁଛନ୍ତି। ସାର୍ଙ୍କୁ କୁହନ୍ତୁ ପୁଣି ଟ୍ରାନ୍ସଫର ହେଇ ଆମ ବ୍ୟାଙ୍କକୁ ଚାଲି ଆସନ୍ତୁ। ସିଏ ଆସିଲେ ବ୍ୟାଙ୍କଟା ବ୍ୟାଙ୍କ ପରି ଲାଗିବ। ମନ ଲଗେଇ କାମ କରିବାକୁ ସମସ୍ତଙ୍କର ଇଚ୍ଛା ହବ। ଭରତ ଠାରୁ ସବୁ କଥା ଶୁଣି ସାରିଲା ପରେ ମୁଁ କହିଲି, ଭରତ, ତମେ ଏଯାଏ ବି ତମ ସାର୍ଙ୍କ ପ୍ରଶଂସା କରୁଛ, ହେଲେ ମୁଁ ଏଯାଏ ତମକୁ ଘରକୁ ବସିବାକୁ ଡାକିନି, ଦାଣ୍ଡରେ ଠିଆ କରେଇ କଥା ହଉଛି। ଆସ, ଭିତରକୁ ଆସ। ଭରତ ଆଉ ତାଙ୍କ ସାଙ୍ଗରେ ଆସିଥିବା ସ୍ତ୍ରୀ ଲୋକ ଜଣକ ଆସି ଡ୍ରଇଂ ରୁମରେ ବସିଲେ। ମୁଁ ସେ ସ୍ତ୍ରୀ ଲୋକ ଜଣଙ୍କୁ କହିଲି, ତମକୁ କୋଉଠି ଦେଖିଲା ପରି ଲାଗୁଛି, ତମେ ଭରତଙ୍କ? ଭରତ କାନମୁଣ୍ଡ ଆଉଁସି ଅତି ନମ୍ର ଭାବରେ କହିଲା, ମୋ ସ୍ତ୍ରୀ ତପସ୍ୟା। 6 ବର୍ଷ ତଳେ ଆପଣ ତାକୁ ଦେଖିନଥିଲେ? ଯିବା ଆସିବା ନାହିଁ ତ ଆଉ କଣ ଆପଣଙ୍କର ମନେ ଥିବ? ତପସ୍ୟା କିନ୍ତୁ ଆପଣଙ୍କୁ ଭୁଲିନି ମ୍ୟାଡାମ। ଏମିତି କୋଉ ଦିନ ଯାଇନି ସେ ମତେ ଆପଣଙ୍କ କଥା କହିନି। ଆପଣଙ୍କ ପାଇଁ ତ ଆଜି ଆମର ଭାଗ୍ୟ ବଦଳି ଯାଇଛି ମ୍ୟାଡାମ। ଆପଣ ସତରେ ଆମ ପାଇଁ ଭଗବାନ।
ଆମ ପାଇଁ ଦେବୀ। ଭରତ ଏତକ କହିଲା ବେଳକୁ ଅତ୍ୟଧିକ ଇମୋସନାଲ ହେଇ ପଡୁଥିଲା, ଆଉ ତପସ୍ୟା ଆଖିରେ ଥିଲା ପାଣି। ଭରତ ତପସ୍ୟାଙ୍କୁ ଡ୍ରଇଂ ରୁମ୍ରେ ଟିକେ ବସିଥାଅ କହିଦେଇ ମୁଁ ଶୁଖୁଆ ମଞ୍ଜି ପ୍ୟାକେଟ ନେଇ କିଚେନକୁ ଗଲି। ଆଇଁଷ ହାତ ଧୋଉଛି, ମୋର ଧୀରେ ଧୀରେ ମନେ ପଡ଼ିଲା ତପସ୍ୟା ସହ ପ୍ରଥମ କରି ଦେଖା ହେଇଥିବା ସେଇ ଦିନକୁ। 6 ବର୍ଷ ତଳର କଥା। ଅମିତଙ୍କ ବ୍ୟାଙ୍କ ଷ୍ଟାଫଙ୍କ ଫ୍ୟାମିଲି ପିକନିକ ଢେଙ୍କାନାଳର କପିଳାସକୁ ପଡ଼ିଥିଲା, ଆଉ ଆମେ ସମସ୍ତେ ସେଠିକି ଯାଇଥିଲୁ। କପିଳାସର ଚନ୍ଦ୍ରଶେଖରଙ୍କ ପାଖକୁ ଯିବାକୁ ହେଲେ ଦୁଇଟା ବାଟ। ଗୋଟେ ହେଲା ରାସ୍ତାରେ ଗାଡ଼ିରେ ଯାଇହବ, ଅନ୍ୟଟି ହେଲା 1352 ପାହାଚ ଚଢ଼ି ଯିବାକୁ ପଡ଼ିବ। କେତେକ ଲୋକ ଗାଡ଼ିରେ ବସି ଚାଲିଗଲେ, ହେଲେ ମୁଁ, ଅମିତ ଆଉ କିଛି ଷ୍ଟାଫ ଆମେ ଗଲୁ ପାହାଚ ପଟେ। ପାହାଚ ଚଢ଼ି ଯିବାର ଉଦ୍ଦେଶ୍ୟ ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିବା। ଚାରିପଟେ ଘଞ୍ଚ ଜଙ୍ଗଲ, ପାହାଡ଼ି ଝରଣା କୁଳୁକୁଳୁ ହେଇ ବହିଯାଉଛି। ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ମନରେ ଏକ ଭିନ୍ନ ଆନନ୍ଦ ଭରି ଦଉଛି। ଯିଏ ଦେଖିଛି ସିଏ ହିଁ କେବଳ ଅନୁଭବ କରିପାରିବ। ମୁଁ ମଜାରେ ମଜାରେ ଅମିତଙ୍କ ସାଙ୍ଗରେ ହଜାରେ ପାହାଚ ଉଠିଗଲି। ପରେ କିନ୍ତୁ ଆଉ ଉଠି ପାରିଲିନି। ଅଙ୍କିତ ସେତେବେଳେ ଛୋଟିଆଟିଏ ହେଇଥାଏ, ତାକୁ ଧରି ପାହାଚ ଉଠିବା ମୋ ପକ୍ଷେ କଷ୍ଟକର ହେଇଗଲା। ମୋର ଏପରି ଅବସ୍ଥା ଦେଖି ଭରତ ଆସି କହିଲା, ମ୍ୟାଡାମ, ମୋ ସ୍ତ୍ରୀ ତପସ୍ୟାକୁ ଆପଣଙ୍କ କୁନି ପୁଅକୁ ଦଉନାହାନ୍ତି, ସେ ଧରିବ। ଆପଣ ସାରଙ୍କ ହାତ ଧରି ଆସ୍ତେ ଆସ୍ତେ ବାକି ପାହାଚ ଚଢିଯିବେ। ଅମିତ ବି ଭରତ କଥାକୁ ସମର୍ଥନ କଲେ। ତପସ୍ୟା ଅତି ଆଗ୍ରହରେ ଅଙ୍କିତକୁ କାଖେଇବାକୁ ହାତ ବଢ଼େଇ ଦେଲା। ମୁଁ ଭାବୁଥିଲି ଅଙ୍କିତ ବୋଧେ ତା ପାଖକୁ ଯିବନି, ଅଚିହ୍ନା ବାରିବ। କିନ୍ତୁ ଦେଖିଲି ଅଙ୍କିତ ତପସ୍ୟାକୁ ଅଚିହ୍ନା ନ ଭାବି ତା ପାଖକୁ ଚାଲିଗଲା। ଗଲାବେଳେ ତପସ୍ୟା ଅଙ୍କିତକୁ ଜଙ୍ଗଲର ମୟୂର, ମାଙ୍କଡ଼ ଏସବୁ ଦେଖାଉଥିଲା, ଆଉ ଅଙ୍କିତ ଏସବୁ ଦେଖି ଖୁସି ହେଇ ହସି ଦଉଥିଲା। ଦୁହିଁଙ୍କୁ ଦେଖିଲେ ଲାଗୁଥିଲା ଯେପରି ସେମାନେ ଆଗରୁ ପରସ୍ପରକୁ ଜାଣିଛନ୍ତି, ପରସ୍ପରଙ୍କ ଭିତରେ ଗୋଟେ ନିବିଡ଼ ସମ୍ପର୍କ ଅଛି। କପିଳାସର 1352 ପାହାଚ ଚଢ଼ି ସାରିଲା ପରେ ଆମେ ଗୋଡ଼ ହାତ ମୁହଁ ଧୋଇ ହେଇ ଗଲୁ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବାକୁ। ମହାଦେବଙ୍କୁ ମନ କଥା ଜଣେଇ ଅପେକ୍ଷା କଲୁ ପ୍ରସାଦ ପାଇବାକୁ। ସେଦିନ ପ୍ରଭୁଙ୍କ ଭୋଗ ହେବାରେ ସାମାନ୍ୟ ବିଳମ୍ବ ଥିଲା, ତେଣୁ ମୁଁ ଅଙ୍କିତକୁ ଧରି ତପସ୍ୟା ସାଥିରେ ଚାଲିଗଲି ପାଖରେ ଥିବା ସତ୍ୟନାରାୟଣଙ୍କ ପାଖକୁ। କଳା ମୁଗୁନି ପଥରର ଅତି ସୁନ୍ଦର ମୂର୍ତ୍ତି। ମୂର୍ତ୍ତିର ପାଦଦେଶରୁ ଝରଣାଟିଏ କୁଳୁକୁଳୁ ହେଇ ଝରି ଯାଉଥିଲା। ସେଇ ଶାନ୍ତ ପରିବେଶରେ ମୁଁ ଘଡ଼ିଏ ବସିଗଲି। ତପସ୍ୟା ସହିତ ଦୁଃଖ ସୁଖ ହେବା ଭିତରେ ଜାଣିଲି ସେ ମ୍ୟାଟ୍ରିକରେ ହାୟର ଫାର୍ଷ୍ଟ କ୍ଲାସ୍ ମାର୍କ ରଖି ପାସ୍ କରିଛି, ହେଲେ ଆଉ ପଢ଼ିପାରିନି, ସେଇଠୁ ପଢ଼ା ବନ୍ଦ କରିଦେଇଛି। ମୁଁ ତାକୁ ପଚାରିଥିଲି, ତପସ୍ୟା, ତମେ ତ ଅତି ଭଲ ମାର୍କ ରଖି ମ୍ୟାଟ୍ରିକରେ ପାସ୍ କଲ, ହେଲେ +2 +3 ପଢ଼ିଲନି କାହିଁକି? ଘର ଲୋକେ କଣ ପଢ଼େଇବାକୁ ମନା କଲେ? ମୋ କଥା ଶୁଣି ତପସ୍ୟା କହିଲା, ମ୍ୟାଡାମ, ମୋର ବହୁତ ଇଚ୍ଛା ଥିଲା +3 ପାସ୍ କରିବା ପରେ ବ୍ୟାଙ୍କ ପରୀକ୍ଷା ଦବାକୁ, ବ୍ୟାଙ୍କ ମ୍ୟାନେଜର ହବାକୁ। ହେଲେ ମୋ ସାବତ ମା ମତେ ଆଉ ପଢିବାକୁ ସ୍କୋପ ଦେଲେନି, ବରଂ ତାଙ୍କ ପୁଅ ମାନେ ମୋ ସାନ ଭାଇକୁ କଲେଜରେ ପଢେଇଲେ। ମୁଁ ଘରେ ରହିବାର ବର୍ଷକ ପରେ ମତେ ୟାଙ୍କ ସାଥିରେ ବାହା କରେଇଦେଲେ। ମୁଁ କହିଲି, ତମେ ଭରତଙ୍କ ଘରକୁ ଆସିବା ପରେ ତମର ତ ଆଉ କିଛି ଅସୁବିଧା ନଥିବ ପଢିବାରେ, ଚାହିଁଲେ ତ କରେସ୍ପଣ୍ଡେନ୍ସ କୋର୍ସରେ ବି +2 ପରୀକ୍ଷା ଦେଇ ପାରିଥାନ୍ତ। ତପସ୍ୟା କହିଲା, ମୁଁ ବି ଏଇଆ ଭାବିଥିଲି ମ୍ୟାଡାମ, ୟାଙ୍କ ଘରକୁ ଗଲେ ପଢ଼ାପଢ଼ି କରି ପରୀକ୍ଷା ଦେବି ବୋଲି। ହେଲେ ଯେତେବେଳେ ମୋ ଶାଶୁ ଘରକୁ ଗଲି, ଦେଖିଲି ମୋ ଉପରେ ଚାରିଟି ଯା, ପିଲା ଛୁଆ, ଶାଶୁ ଶ୍ୱଶୁର, ଦେଢ଼ଶୁରଙ୍କୁ ମିଶେଇ 30 ଲୋକ। ମତେ ସମସ୍ତଙ୍କ କଥା ବୁଝିବାକୁ ପଡ଼ିଲା। ସକାଳ 5ଟାରୁ ରୋଷେଇ ଘରେ ପଶିବି ଯେ ରାତି 10ଟାରେ ବାହାରିବି। ସମସ୍ତେ ଖାଇସାରିଲା ପରେ ପୁଣି ବାସନ ମଜା, ରୋଷେଇ ଘର ଧୁଆ, ସବୁ କାମ ସବୁ ସରୁ ସରୁ ପ୍ରାୟ ରାତି 12ଟା। ରାତି ଅଧରେ ଆଉ କଣ ପଢିବି? ବିଛଣା ଧରୁ ଧରୁ ନିଦ। ପୁଣି ସକାଳେ 5ଟାରୁ ଉଠ, କାମରେ ଲାଗ। ଏଥିରେ କେମିତି ମୁଁ ଆଉ ପଢିବି କହିଲେ ମ୍ୟାଡାମ? ମୋର ଭାରି ଦୁଃଖ, ସବୁ ଆଶା ମୋର ଆଶାରେ ରହିଯିବ। ତପସ୍ୟା ନିରାଶ ହେବାର ଦେଖି ମୁଁ ତାକୁ କହିଲି, ତପସ୍ୟା, ଆମେ ଘର ସଂସାର କରିଛେ ମାନେ ଆମକୁ ଘର ଲୋକଙ୍କୁ ନେଇ ଚଳିବାକୁ ପଡ଼ିବ। ସମସ୍ତଙ୍କ କଥା ବୁଝିବା ସହିତ ନିଜ କଥା ବି ବୁଝିବା ଉଚିତ। ନିଜର ଆଶା, ନିଜର ସ୍ୱପ୍ନକୁ ଏମିତି ମାରିଦେଲେ ଚଳିବ? ତପସ୍ୟା ଅତି ମନ ଦୁଃଖରେ କହିଥିଲା, ମ୍ୟାଡାମ, ଘାସ ଫୁଲ ହେଇ ଯିଏ ଜନ୍ମ ହେଇଛି ସେ ପାରିଜାତ ହେବାର ସ୍ୱପ୍ନ ଦେଖିବା ତା ପାଇଁ ପାଗଳାମି, ବୋକାମି। ମୋ ଭାଗ୍ୟରେ ଆଉ ପାଠ ନାହିଁ ବୋଲି ଜଣେ ବାବାଜୀ ମୋ ହାତ ଦେଖି ପରା କହୁଥିଲେ। ତପସ୍ୟାର କଥା ଶୁଣି ମୁଁ ତାକୁ ପାଣିନିଙ୍କ ପିଲାବେଳର କାହାଣୀଟି ଶୁଣେଇଥିଲି। ମୋ ଗପଟିକୁ ତପସ୍ୟା ମନ ଧ୍ୟାନ ଦେଇ ଶୁଣିସାରି କହିଲା, ମ୍ୟାଡାମ, ଆପଣଙ୍କ କହିବା ଅନୁସାରେ ଗୋଟେ ମୂର୍ଖ ଛୋଟ ପିଲା ଯଦି ନିଜ ହାତ କାଟିଦେଇ ପାଣିନି ହେଇପାରିଲା, ତାହେଲେ ମୁଁ କାହିଁକି ହେଇପାରିବିନି? ଝରଣା ତ ପୁଣି ପାହାଡର ବଡ ବଡ ପଥରକୁ କାଟି ନଦୀ ପାଖକୁ ବୋହି ଯାଇପାରୁଛି। ଯେତେ ଯାହା ଅସୁବିଧା ଆସୁ ପଛକେ ମୁଁ ନିଶ୍ଚୟ ଆଉଥରେ ପାଠପଢା ଆରମ୍ଭ କରିବି। ମୁଁ ମୋ ଲକ୍ଷ୍ୟରେ ପହଞ୍ଚି ସାରିବା ପରେ ଆଗ ଆପଣଙ୍କୁ ଦେଖା କରିବି, ତାପରେ ଆସିବି ଚନ୍ଦ୍ରଶେଖରଙ୍କ ପାଖକୁ। ତପସ୍ୟା ବିଷୟରେ ଏମିତି ମୁଁ କେତେ କଣ ଭାବି ଚାଲିଥିଲି। ଶେଫାଳି ଆସି କହିଲା, ଭାଉଜ, ତମେ ପାଣି ଟ୍ୟାପ ଖୋଲିଦେଇ କଣ ଏତେ ଭାବୁଛ? ପାଣି ପରା ଭାସୁଛି। ତମେ ପରା ମତେ କହିଥିଲ ଜଳକୁ ଅଯଥାରେ ନଷ୍ଟ ନ କରିବାକୁ, ପାଣି ସରିଗଲେ ଆଉ ମିଳିବନି ଯେ। ଶେଫାଳିର ପାଟି ଶୁଣି ମୁଁ ମୋ ଭାବନା ରାଇଜରୁ ଫେରିଆସିଲି। ଶେଫାଳି କହିଥିବା କଥା ଶୁଣି ନିଜକୁ ମନେ ମନେ ଖୁବ୍ ଲଜ୍ଜିତ ମନେ କଲି। ଭାବିଲି, ଯୋଉ କଥା ମୁଁ ଅନ୍ୟକୁ ନ କରିବାକୁ କହୁଛି ସେଇଆ ପୁଣି ମୁଁ ନିଜେ କରୁଛି। ଏ ଦୋଷର ମୋଟେ କ୍ଷମା ନାହିଁ। ଏଇଆ ଚିନ୍ତା କରି ମୁଁ ନିଜକୁ ଖୁବ୍ ଧିକ୍କାର କଲି। ଶେଫାଳି ମତେ ଅନ୍ୟମନସ୍କ ହେବାର ଦେଖି କହିଲା, ଭାଉଜ, ଡ୍ରଇଂ ରୁମରେ ଯୋଉମାନେ ବସିଛନ୍ତି ମୁଁ ସେମାନଙ୍କୁ ଥଣ୍ଡା ଜଳଖିଆ ଦେଲିଣି, କହିବ ଯଦି ସେମାନଙ୍କ ପାଇଁ ଚା ବସେଇବି। ମୁଁ ଶେଫାଳିକୁ ସମସ୍ତଙ୍କ ପାଇଁ ଚା ବସେଇବାକୁ କହିଦେଇ ଡ୍ରଇଂ ରୁମକୁ ଗଲି। ଭରତ, ତପସ୍ୟା ଜଳଖିଆ ଖାଉଥିଲେ। ମୁଁ ସେମାନଙ୍କ ପାଖରେ ସୋଫାରେ ବସିଗଲି। କହିଲି, ତପସ୍ୟା, ମୁଁ କିଚେନରେ ଏବେ ଠିଆ ହେଇ ତମରି କଥା ଭାବୁଥିଲି। ତମେ କପିଳାସରେ ପ୍ରମିସ କରିଥିଲ ଆଉ ଥରେ ପଢା ଆରମ୍ଭ କରିବ ବୋଲି, +2 ଆଉ +3 ପରୀକ୍ଷା ଦେବ ବୋଲି, ତମ ସ୍ୱପ୍ନକୁ ସାକାର କରିବ। କଣ କିଛି ଆଶା ପୂରଣ ହେଲାଣି ନା ନାହିଁ? ମୋ କଥା ଶୁଣି ତପସ୍ୟା କହିଲା, ଆଶା ପୂରଣ ନ ହେଇଥିଲେ ମୁଁ କଣ ଆସି ଆପଣଙ୍କୁ ମୁହଁ ଦେଖେଇ ପାରିଥାନ୍ତି? ଆପଣ ସେଦିନ ମତେ ଉପଦେଶ ଦେଇନଥିଲେ, ମୋ ଭିତରେ ନିରାଶ ହେଇ ଶୋଇପଡିଥିବା ଇଚ୍ଛାକୁ ଉଠେଇ ଦେଇଥିଲେ। ମୁଁ କପିଳାସରୁ ଫେରିବା ପରେ ଲାଗି ପଡ଼ିଲି ପଢିବାରେ। ରାତି 12ଟା ପରେ ଘର ଲୋକ ସମସ୍ତେ ଶୋଇସାରିବା ପରେ ମୁଁ ରାତି ଅନିଦ୍ରା ହେଇକି ପାଠ ପଢିଲି। +2 ପରୀକ୍ଷା ଦେଲି। ପରୀକ୍ଷାରେ 69% ରଖିଲି। ତାପରେ +3, ସେଥିରେ ବି 67% ରଖି ପାସ୍ କଲି। ଦିନେ ମୁଁ ୟାଙ୍କ ସାଙ୍ଗରେ ତାଙ୍କ ବ୍ୟାଙ୍କକୁ ଯାଇଥିଲି। ଜଣେ ମ୍ୟାନେଜର ୟାଙ୍କୁ ଅତି କଦର୍ଯ୍ୟ ଭାଷାରେ ପିଅନ ବୋଲି ଗାଳି ଦେଲେ। ମୁଁ ସହିପାରିଲିନି ମ୍ୟାଡମ। ସ୍ତ୍ରୀ ଆଗରେ ସ୍ୱାମୀକୁ ଅପମାନିତ କଲେ କୋଉ ସ୍ତ୍ରୀ ସହିପାରିବ କହିଲେ? ସ୍ୱାମୀ ଆମର ସିନ୍ଥିର ସିନ୍ଦୁର, ଆମର ସମ୍ମାନ, ଆମର ଗର୍ବ ଆଉ ଗୌରବ। ନାରୀର ଇଜ୍ଜତରେ ବାଧା ଆସିଲେ ସେ ନାରୀରୁ ନାରାୟଣୀ ପାଲଟିଯାଏ। ମୋ ଅବସ୍ଥା ବି ସେଇଆ ହେଲା ମ୍ୟାଡମ। ସେ ମ୍ୟାନେଜରଙ୍କୁ ଭଲ କରି ଦିପଦ ଶୁଣେଇଦେଲି ଆଉ ତାଙ୍କୁ ହିଁ ଚ୍ୟାଲେଞ୍ଜ ଦେଲି, ବର୍ଷେ ଭିତରେ ମୁଁ ବି ଯଦି ବ୍ୟାଙ୍କ ମ୍ୟାନେଜର ନ ହେଲି ତାହେଲେ ମୁଁ ବ୍ୟାଙ୍କ ପିଅନର ସ୍ତ୍ରୀ ନୁହେଁ, ମୁଁ ଗୋଟେ ଥର୍ଡ ଗ୍ରେଡ ଲେଡି। ଭରତ କହିଲା, ତପସ୍ୟା ସେଦିନ ଆମ ମ୍ୟାନେଜରଙ୍କୁ ଏମିତି କଥା କହିବାରୁ ସେ ରାଗିଯାଇ ମତେ ଚାକିରିରୁ ସସ୍ପେଣ୍ଡ କରିଦେଲେ। ମୋର ସେଥିପାଇଁ ଦୁଃଖ ନଥିଲା ମ୍ୟାଡମ, ଚିନ୍ତା ଥିଲା ତପସ୍ୟା ତା ଶପଥ ରଖିପାରିବ କି ନାହିଁ। ମୁଁ କହିଲି, ଆଉ ଏବେ ତପସ୍ୟା ତାଙ୍କ କଥା ରଖିଲେଣି ନା ନାହିଁ? ତପସ୍ୟା କହିଲା, ମ୍ୟାଡମ, ଆପଣଙ୍କ ଆଶୀର୍ବାଦରୁ ମୁଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ପିଓ ପାଇଛି। ଆଜି ଖରାବେଳେ ଆପଏଣ୍ଟମେଣ୍ଟ ଲେଟର ଆସି ପହଞ୍ଚିଲା। ମୁଁ ଏଯାଏଁ ଏନଭଲପକୁ ବି ଖୋଲିନି। ମୋର ଇଚ୍ଛା ଆପଣଙ୍କ ହାତରେ ଆମ ଭାଗ୍ୟ, ଆମ ଭବିଷ୍ୟତ ଖୋଲିବାକୁ। ଏତକ କହି ତପସ୍ୟା ମୋ ହାତକୁ ତା ଆପଏଣ୍ଟମେଣ୍ଟ ଲେଟରଟା ବଢ଼େଇଦେଲା। ମୁଁ ଏନଭଲପ ଚିରି ଲେଟରଟା ପଢ଼ି ଶୁଣେଇଲି। ମୁଁ ପଢ଼ି ସାରିଲା ବେଳକୁ ଦେଖିଲି ସ୍ୱାମୀ ସ୍ତ୍ରୀ ଦୁହେଁ ଅତି ଖୁସିରେ ନୀରବରେ କାନ୍ଦି ଚାଲିଛନ୍ତି। ଆଖିରୁ ସେମାନଙ୍କର ଧାର ଧାର ଲୁହ ବୋହି ଚାଲିଛି। ତପସ୍ୟା ମୋ ଗୋଡ଼ ତଳେ ମୁଣ୍ଡିଆ ମାରି ମୋ ପାଦ ଧୂଳି ନେଇ ମୁଣ୍ଡରେ ମାରିଲା। ମୁଁ ସେମାନଙ୍କୁ ମନେ ମନେ ଅସରା ଆଶୀର୍ବାଦ ଦେଲି। ସେମାନେ ଅତି ଆନନ୍ଦରେ ମତେ ନମସ୍କାର ଜଣେଇ ଚାଲିଗଲେ। ସେମାନେ ଗଲା ପରେ କେଜାଣି କାହିଁକି ମତେ ଖୁବ୍ ଆତ୍ମସନ୍ତୋଷ ମିଳିଲା। ରାତିରେ ଶୋଉ ଶୋଉ ନିଦ ହେଇଗଲା। ଆଜି ସକାଳୁ ଭାବିଲି ଯାହା ବି ହେଇଯାଉ ମୋ ଡାଏରୀରେ ଆଗ ତପସ୍ୟା କଥା ଲେଖିବି, ତାପରେ ଯାଇ ଆଉ ଯାହା କଥା। ହେଇଟି ଲେଖୁ ଲେଖୁ ମୁଁ 7-8 ପୃଷ୍ଠା ବୋଧେ ଲେଖିଗଲିଣି। ଲେଖା ଏଇଠି ଥାଉ, ଦୁନିଆ କାମ ଅଛି, ନହେଲେ ମୁଁ ଲେଖୁଥିଲେ ଲେଖୁଥିବି।
Radio Choklate 104 FM.